ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ।
Hey guys, welcome back again Simple Life Vlog. ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ପୁରୀ ଜିଲ୍ଲା ବୀରଗୋବିନ୍ଦପୁରୀରେ ମା ଦକ୍ଷିଣକାଳୀ ଅବସ୍ଥିତ ଏବଂ ଆଜି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ନିମନ୍ତେ ଆଜି ଆମେ ବାହାରି ପଡ଼ିଛୁ ଓ ସେଠି ପହଞ୍ଚି ମାଆଙ୍କର ଦର୍ଶନ କରି ମାଆଙ୍କର ସାନ୍ନିଧ୍ୟ, ମାଆଙ୍କର ଆଶୀର୍ବାଦ ନେବା ଏବଂ ମାଆଙ୍କର ମହିମା କ'ଣ ଅଛି ଏବଂ ମାଆଙ୍କର ବିଶେଷତ୍ୱ କ'ଣ ବା ମନ୍ଦିର କେବେଠୁ ପୂଜା, ମନ୍ଦିର କେବେଠୁ ହେଲାଣି, ମାଆଙ୍କର ପୂଜା ଅର୍ଚ୍ଚନା କେବେଠୁ ଚାଲିଲାଣି, ତ ଏଇ ବିଷୟରେ ଆମେ ପହଞ୍ଚିଲା ପରେ ଭାଇନାଙ୍କଠୁ ପଚାରି ବୁଝିନେବା। Let's go. ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ଗେଟ୍, ମା ଦକ୍ଷିଣକାଳୀଙ୍କର ଏଇଟା ଗେଟ୍। ଏବଂ ଚାଲନ୍ତୁ ଭିତରକୁ ଯିବା। ହେଉଛି ବୀରଗୋବିନ୍ଦପୁର ଗ୍ରାମ। ତେଣୁ ଗାଁ ଭିତରକୁ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଗାଁ ଭିତରେ ଆମେ ଏଣ୍ଟ୍ରି କରି ବର୍ତ୍ତମାନ ଆମେ ଭିତରକୁ ଯାଉଛେ। ଫାଇନାଲି ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ଆଗରେ ଗାଡ଼ି ପାର୍କିଂ କରିବାର ସୁବିଧା ଅଛି, ଗାଡ଼ି ପାର୍କ କରିନେବା। ଗାଡ଼ି ପାର୍କ କରି ଆମେ ମାଆଙ୍କ ପାଖକୁ ଯିବା ପୂର୍ବରୁ ହାତ ଗୋଡ଼ ଭଲ ଭାବରେ ଧୁଆଧୁଇ ହେଇଯିବା। ଏ ସାଇଡ଼ରେ ପୋଖରୀଟି ଅଛି, ଦେଖିପାରୁଥିବେ। ହାତ ଗୋଡ଼ ଭଲ ଭାବରେ ଧୁଆଧୁଇ ହୋଇସାରି ପୂଜା ସାମଗ୍ରୀ ଦୋକାନକୁ ଆସିବା। ବର୍ତ୍ତମାନ ଆମେ ଆସି ପୂଜା ସାମଗ୍ରୀ ଦୋକାନ ଆସି ପହଞ୍ଚିଗଲୁ। ତ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଯେ ଯାହା ସବୁ ଦରକାର ଆମେ ଏଠୁ ନେଇଯିବା ଓ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା। ଯିବା।
ଭାବରେ ଦର୍ଶନ କରିନିଅନ୍ତୁ ଏବଂ ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ସାନ୍ନିଧ୍ୟ କୃପା ଲାଭ କରନ୍ତୁ। ଦେଖିପାରୁଥିବେ, ଏ ଯେଉଁ ସବୁ ଦୀପ ଜଳୁଛି ତାହା ଏକ ସାମାନ୍ୟ ଦୀପ ନୁହେଁ, ଇଏ ହେଉଛି ଅଖଣ୍ଡ ଦୀପ। ତେଣୁ ଏ ଅଖଣ୍ଡ ଦୀପ ବିଷୟରେ ଆମେ ବେଶୀ କିଛି ଜାଣିନେ। ତେଣୁ ଆମେ ପୂଜାରୀ ମହାଶୟଙ୍କୁ ପଚାରି ବୁଝିବା ଏ ଅଖଣ୍ଡ ଦୀପର ବିଶେଷତ୍ୱ।
ପାରୁଥିବେ, ଇଏ ହେଉଛି ମାଙ୍କର ରୋଷଶାଳା ଏବଂ ଏଠି ପ୍ରତ୍ୟେକ ଦିନ ମାଙ୍କର ଭୋଗ ରନ୍ଧା ଏଇଠି ହିଁ ହୁଏ। ମାଙ୍କର ମଧ୍ୟାହ୍ନ ଭୋଗ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ଧୁମଧାମ ଆକାରରେ। ମାଙ୍କର ଆଳତି ଚାଲିଛି, ଦେଖିପାରୁଥିବେ ଆପଣମାନେ ବି ଦେଖନ୍ତୁ।
ଜୟ ଜଗନ୍ନାଥ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ। ପୁରୀର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ଦକ୍ଷିଣକାଳୀ ମନ୍ଦିର ପ୍ରସିଦ୍ଧ। ଆଉ ମାଙ୍କ ପାଖକୁ ତ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ସୁଅ ଛୁଟିଥାଏ। ମାଙ୍କର ବଡ଼ ପର୍ବ ହେଉଛି କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟା ହେଉଛି ମାଙ୍କର ବଡ଼ ପର୍ବ।
ମା ଏଠି କେବେଠୁ ସ୍ଥାପିତ?
ମା ଆଜ୍ଞା 1200 ଶତାବ୍ଦୀରୁ ମାଙ୍କ ମନ୍ଦିର ମା ଏଠାରେ।
ସେଥିରେ କୋଉ ରାଜା ରାଜରା ତାଙ୍କୁ ସ୍ଥାପିତ କରିଥିଲେ ନା ଏମିତି ସ୍ଥାପନ ହେଲେ?
ଏଇଟା ଆଜ୍ଞା ଆମେ ଶୁଣୁଛୁ ରକ୍ତବୀଜ ବଦ୍ଧ ପୀଠ। ମା ଯେତେବେଳେ ଉଗ୍ର ରୂପ ନେଇକି ରକ୍ତବୀଜ ବଦ୍ଧ କରିଥିଲେ, ସେତେବେଳର ଏ ପୀଠ।
ସେତେବେଳୁ।
ଆଜ୍ଞା।
କୋଉ ପୁରାଣରେ ମେନସନ୍ ଅଛି?
ପୁରାଣରେ ଆଜ୍ଞା ମେନସନ ଅଛି କି ନାହିଁ ଆମେ ଆଜ୍ଞା ଜାଣିନୁ, କିନ୍ତୁ ଏଇଟା ଆମେ ଶୁଣିଛୁ ଆଜ୍ଞା।
ରକ୍ତବୀଜ କଣ?
କିମ୍ବଦନ୍ତୀ।
କିମ୍ବଦନ୍ତୀ ଅଛି।
ଏଇଟା ଆଜ୍ଞା ଆଗରୁ ଶ୍ମଶାନ ଥିଲା। ଶ୍ମଶାନ ବାସିନୀ ଇଏ ଦକ୍ଷିଣକାଳୀ। ଏଇ ଜାଗାରେ ଶ୍ମଶାନ ଆଗରୁ ଥିଲା। ଏଇ ଜାଗାରେ ମା ଆଗରୁ ପୂଜା ପାଉଥିଲେ। ମନ୍ଦିର ଏବେ 40 ବର୍ଷ ହେଲା ଆଜ୍ଞା ତିଆରି।
ଅଖଣ୍ଡ ଦୀପ।
ଆମର ଯୋଉ ଅଖଣ୍ଡ ଦୀପ ଜଳୁଛି, ତା ଭିତରେ ଦେଖିଲି ମୁଁ 16ଟା ଦୀପ ଜଳୁଛି। 16ଟା। ଆମେ ସେ 16ଟା ଦୀପ, 16ଟା ନା ଅଧିକ ହେଇପାରିବ ନା ଆମେ ମୁଁ ଯଦି ଚାହିଁବି?
ସେଇ 16ଟି ମାଙ୍କର 16ଟି ହିଁ ଦୀପ ସବୁବେଳେ।
ସେତିକି 16ଟା।
ଆଜ୍ଞା।
ସେତେବେଳୁ ସେଟା ଚାଲିଛି।
ଏ ଆଜ୍ଞା ତ ବହୁତ ବହୁ ବର୍ଷ ହେଲା ଚାଲିଲାଣି। କେବେଠୁ ଚାଲିଛି ଆଜ୍ଞା ଆମେ ବି ଠିକ ସେ ଜାଣିନୁ।
ସେ ଯୋଉ ଦୀପ ଅଛି, ଦୀପଟା କେତେବେଳେ ପରିବର୍ତ୍ତନ
ଆଜ୍ଞା। ମାଙ୍କର ଆଜ୍ଞା ଇଏ ହଉଛନ୍ତି ଦକ୍ଷିଣକାଳୀ। ଆଗରେ ଅଛନ୍ତି ଉଗ୍ରତାରା, ତାପରେ ଅଛନ୍ତି କାମରୂପା। ତିନି ଭଉଣୀ, ତିନି ଭଉଣୀ ଦୀପାବଳିରେ ବାହାରନ୍ତି ବର୍ତ୍ତମାନ ଯାତ୍ରା ଭସାଣିରେ ତିନି ଭଉଣୀ ବାହାରନ୍ତି। କେବେଠୁ ବାହାରିଛନ୍ତି ବି ଆଜ୍ଞା ସଠିକ ରୂପେ କେହି କହିପାରିବେ। ଆଉ ତିନି ଭଉଣୀ ବାହାରିଲା ବେଳେ ଆପଣଙ୍କୁ ଲାଗିବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଲା ଭଳି।
ସେ ଯୋଉ 16ଟା ଦୀପ କେତେବେଳେ ପରିବର୍ତ୍ତନ ହଉଛି?
ଦୀପାବଳି ଦିନ ହିଁ ସମସ୍ତ ଦୀପ ଲିଭାଯାଏ।
ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ସେଟାକୁ ନୂଆ ଦୀପ ତାପରେ ଯାଇକି ଯେମିତି ଶ୍ରଦ୍ଧାଳୁ ମାନେ କେମିତି କରୁଛନ୍ତି, ତା ଦେହରେ ଘିଅ ଢାଳୁଛନ୍ତି?
ଶ୍ରଦ୍ଧାଳୁ ମାନେ ଯିଏ ଦୀପ ଜାଳିବାକୁ ଚାହିଁବେ, ଯେକୌଣସି ଯେଉଁ ଦୀପଟି ଖାଲି ଥିବ, କାହା ନାଁରେ ଜଳୁନଥିବ, ସେଇ ଦୀପଟିରୁ ଆମେ ସମ୍ପୂର୍ଣ୍ଣ ଘିଅ ବାହାର କରିକି ସେଥିରେ ନୂତନ ଘିଅ ଦେଇକିରି ମାଙ୍କ ପାଖରେ ତାଙ୍କୁ ସଂକଳ୍ପ କରି ବସାଯିବ। ସେ ଦିନଟା ବସେଇଲେ ଗୋଟେ ବସିବ, 24 ଘଣ୍ଟା ଜଳିବ।
ଆଉ ଗୋଟେ ପଚାରିବି, ଯୋଉ ବଳି ପ୍ରଥାର ପରମ୍ପରା ଯୋଉଟା ଅଛି ଆମର, ଆମେ ଶୁଣିଛୁ ଯେ ଏଠି ଯୋଉ ବଳି ଚାଲେ, ରକ୍ତର ପୁରା ବହିଥାଏ କଣ୍ଟିନ୍ୟୁସଲି, ପୂର୍ବ ପୁରୁଷରୁ ଆମେ ଧୀରେ ଧୀରେ ଶୁଣି ଶୁଣି
ସେ ଆଜ୍ଞା ଆଗରୁ ପଡୁଥିଲା, ଏବେ ବଳି ପ୍ରଥା ଆଜ୍ଞା ବନ୍ଦ ହେଇଛି।
ପୁରା ଟୋଟାଲ।
ଏବେ ଯୋଡ଼ିଏ ମାଙ୍କର ପାଖରେ ମାନସିକ ବଳି ଯୋଡ଼ିଏ।
ଯୋଡ଼ିଏ ସେ ଯୋଉ ନବମୀ।
ଆଜ୍ଞା।
ନବମୀ ଦିନ?
ନା, ଦୀପାବଳି ଅମାବାସ୍ୟା, ଦୀପାବଳି ଅମାବାସ୍ୟା ରାତିରେ ଆଜ୍ଞା ପଡେ।
ଦୀପାବଳି ଅମାବାସ୍ୟା।
ମାଙ୍କର ମୁଖ୍ୟ ପର୍ବ କାର୍ତ୍ତିକ ମାସଟା।
କହିଲ କାର୍ତ୍ତିକ। କାର୍ତ୍ତିକ ଦୀପାବଳି ଦୀପାବଳି ପଚାରି ବୁଝିବ।
ଆଉ କେତେ ଯୋଉ କୋଉ ରାଜା
ମାଙ୍କ ପାଖରେ ଆଜ୍ଞା ଭୋଗ ଲାଗିଥାଏ ପୋଡାବଳି। ଅତି ପ୍ରିୟ ମାର ହଉଛି ପୋଡାବଳି ଆଉ ଜଗନ୍ନାଥଙ୍କର ବିରି ପିଠା। କେବେ ଯଦି ଆପଣଙ୍କୁ ସମୟ ମିଳୁଛି, ଆପଣ ଆସନ୍ତୁ, ମାଙ୍କ ପାଖରେ ପୋଡାବଳି ଆଉ ମାଙ୍କର ଅତି ପ୍ରିୟ ବେସରଟି ଆପଣ ଖାଇକି ଯିବେ ମାଙ୍କ ପାଖରେ ପ୍ରସାଦ।
ଆସିବୁ ତ ନିଶ୍ଚିତ।
ଆଜ୍ଞା।
ଏଇଟା ସ୍ପେଶାଲ କେବେ ହଉଛି?
ପ୍ରତିଦିନ ମାଙ୍କ ପାଖରେ ପ୍ରତିଦିନ ଆମିଷ ଭୋଗ ହେଇଥାଏ।
କୋଉ ଟାଇମ୍?
ଦୁଇ ପର ଟାଇମରେ ହୋଇଥାଏ। ଭକ୍ତମାନଙ୍କର ମାନସିକ ଭୋଗ ଏଠାରେ ଚଢ଼ା ଯାଇଥାଏ। ପ୍ରତିଦିନ 10, 20, 30 ଲୋକଙ୍କର ରୋଷେଇ, 30 ଜଣଙ୍କ ପାଖାପାଖି ରୋଷେଇ ରହେ ଏଠି। 30 ଲୋକଙ୍କ ରୋଷେଇ ମାନେ ପର୍ସନାଲ ଜଣେ ଜଣେ ହେଇକି 30 ଜଣଙ୍କ ରୋଷେଇ। 2000, 3000 ଲୋକଙ୍କ ରୋଷେଇ।
ଖାଇବେ?
ଏହାର ଅର୍ଥନୀତି କେମିତି କଣ?
ମନ୍ଦିର।
ମାଙ୍କ ଆଜ୍ଞା ଭକ୍ତଙ୍କ ଦାନରେ ମାଙ୍କ ମନ୍ଦିର ଆଜ୍ଞା ଚାଲିଛି, ଆଉ କେମିତି ଚାଲିଛି? ସମସ୍ତ ଦେହ ଦେବତା ଜାଗାରେ ଆଜ୍ଞା ମାଙ୍କର ଭକ୍ତଙ୍କ ଦାନରେ ଚାଲିଛି।
ଏଇଟା ମାଙ୍କର କମିଟି ମେମ୍ବର ନା ଜିଲ୍ଲା ପ୍ରଶାସନ ତରଫରୁ କିଛି ଏଥିରେ ହସ୍ତକ୍ଷେପ କରାଯାଏ?
ନା। ଆମ ଗ୍ରାମବାସୀ ଆଜ୍ଞା।
ଗ୍ରାମ କମିଟି।
ଗ୍ରାମ।
ତଦାରଖ, ଟୋଟାଲ ଏଣ୍ଟାୟାର ଜିନିଷ ଗ୍ରାମ କମିଟି ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଇଣ୍ଟରଫିୟରେନ୍ସ ନାହିଁ।
ନା।
ଜଗନ୍ନାଥ
ସାହାଯ୍ୟ କରିବେ।
ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି, ପ୍ରଶାସନିକ ଦାୟିତ୍ୱ ଦିଏ।
ପୋଲିସ ପ୍ରୋଟେକ୍ସନ ଏଗୁଡ଼ା ସବୁ ଶୃଙ୍ଖଳିତ କେମିତି ହେଇପାରିବ ପର୍ବଟା?
ଜଗନ୍ନାଥ ମନ୍ଦିର ସହିତ କିଛି କନେକ୍ଟେଡ ଅଛି କି?
ଆଜ୍ଞା।
ଜଗନ୍ନାଥ ମନ୍ଦିର ସହିତ କିଛି କନେକ୍ଟେଡ ଅଛି?
ଜଗନ୍ନାଥ ମନ୍ଦିର ପରେ ଆଜ୍ଞା ଆପଣଙ୍କୁ ପ୍ରଥମରୁ କହିଲି, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ। ନୀଳାଦ୍ରିରେ ଯୋଉ ଜଗନ୍ନାଥ ଅଛନ୍ତି, ସେ ସାକ୍ଷାତ ମା ଦକ୍ଷିଣକାଳୀ।
ଜଗନ୍ନାଥଙ୍କର ଯୋଉ ମନ୍ତ୍ରରେ ପୂଜା ହଉଛନ୍ତି, ମା ଦକ୍ଷିଣ ସେଇ ମନ୍ତ୍ର।
ସେଇ ମନ୍ଦିରରେ ପୂଜା।
ଆପଣମାନେ ମାଆଙ୍କୁ ଦର୍ଶନ କଲେ, ମାଆଙ୍କର ମଧ୍ୟାହ୍ନ ଧୂପ ଓ ଆଳତିକି ମଧ୍ୟ ଆପଣମାନେ ଦେଖିଲେ। ଆଉ ଆପଣମାନେ ବି ନିହାତି ଭାବରେ ମା ଦକ୍ଷିଣକାଳୀ ସ୍ଥାନକୁ ଆସନ୍ତୁ ବୁଲିବା ପାଇଁ, ମାଆଙ୍କର ସାନ୍ନିଧ୍ୟ କୃପା ଲାଭ କରନ୍ତୁ। ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।